ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏଇ ରେସିପିଟି ବନେଇକି ଦେଖିବି, ଯେଉଁଟା ବନେଇବା ପାଇଁ ବହୁତ ସହଜ, ଖାଇବା ପାଇଁ ବହୁତ ଟେଷ୍ଟି। ଫ୍ରେଣ୍ଡସ୍, ମୁଁ ଆଜି ଏଇ ରେସିପିଟି ପଣସ ମଞ୍ଜିରୁ ତିଆରି କରିଛି। ଆପଣ ବୋଧହୁଏ କେବେ ଆଗରୁ ଖାଇ ନଥିବେ, ଏଇଭଳିଆ ଭାବରେ ଆପଣ କେବେ ଟ୍ରାଏ କରିନଥିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ଏଇ ରେସିପିଟି। ନମସ୍କାର, ମୁଁ ରୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଥାଳିକୁ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ତ ଏଇଠି ମୁଁ ନେଇଛି ଦେଖନ୍ତୁ ପଣସ ମଞ୍ଜି ଆଉ ନେଇଛି ଆଳୁ। ତାକୁ ଭଲ ଭାବରେ ମୁଁ କାଟିକି ସଫା କରିକି ଧୋଇ ନେଇଛି। ବର୍ତ୍ତମାନ ମୁଁ ଅଳ୍ପ ଟିକେ ପାଣି ନେଇକି ତାକୁ ଶୁଖିଲା ଶୁଖିଲା ଭାବରେ ତାକୁ ଗ୍ରାଇଣ୍ଡ କରିଦେବି। ତାକୁ ବେଶୀ ପାଣି କରିବିନି। ଦେଖନ୍ତୁ, ମୁଁ ଏଇଠି ପୁରା ଶୁଖିଲା ଶୁଖିଲା ଭାବରେ ତାକୁ ମୁଁ ଗ୍ରାଇଣ୍ଡ କରିକି ଆଣି ପକାଇଛି। ତାକୁ ଗୋଟେ ବାଉଲକୁ ବି ଟ୍ରାନ୍ସଫର୍ କରିନେବା। ତା ଭିତରେ ଆମେ ଆମର ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ ଦେଇନେବା। ଆପଣଙ୍କ ଯେତିକି ପରିମାଣରେ ଆପଣ ରଖିଥିବେ, ତାଙ୍କ କ୍ୱାଣ୍ଟିଟିର ରଖିଥିବେ ଆପଣ ପଣସ ମଞ୍ଜିକୁ, ସେତିକି କ୍ୱାଣ୍ଟିଟିର ଆପଣ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆପଣଙ୍କ ଟେଷ୍ଟ ଆକର୍ଡ଼ିଂ ଦେଇପାରିବେ। ଏଥିରେ ଦେଖନ୍ତୁ, ପିଆଜ, ରସୁଣ, ଅଦାର ପେଷ୍ଟ ନେଇଯାଉଛି। ତାପରେ ମୁଁ ନେଉଛି କିଛି ବେସନ ନେଉଛି। ତାପରେ ମୁଁ ଏଠି ନେଇଛି ଚାଉଳ ଗୁଣ୍ଡ। ତାକୁ ପକାଇ ଭଲ ଭାବରେ ଆମେ ମିକ୍ସ କରିନେବା। ତାକୁ ଆମେ ହାତରେ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଆପଣ ବିଲକୁଲ ବି ପାଣି ଆଉ ଦେବେନି। ଏମିତି ଶୁଖିଲା ଶୁଖିଲା ତାକୁ ଆପଣ ମିକ୍ସ କରିନେବେ। ତାପରେ ଏଇଠି ମୁଁ ରଖିଛି କଟା ପିଆଜ ରଖିଛି। ଆପଣ ଚାହିଁଲେ କଞ୍ଚା ଲଙ୍କା ନେଇପାରିବେ। ମୁଁ ଏଠି ଲଙ୍କା ଗୁଣ୍ଡ ପକାଇଛି, ସେଥିପାଇଁ ମୁଁ ଆଉ କଞ୍ଚା ଲଙ୍କା ଏଥିରେ ଆଡ଼୍ କରୁନି। ଏଥିରେ ଆପଣ ଧନିଆ ପତ୍ର ମଧ୍ୟ ପକାଇ ପାରିବେ। ମୁଁ ଏଥିରେ କିଛି କଟା ପିଆଜ ପକାଇ ନେଉଛି। ଆଉ ଯେହେତୁ ମୁଁ ପିଆଜ, ରସୁଣ, ଅଦାର ପେଷ୍ଟ ନେଇଛି, ସେଥିପାଇଁ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ସେଥିପାଇଁ ଆଉ ମୁଁ କିଛି ନେଉନି। ଦେଖନ୍ତୁ, ଏମିତି ଆମର ହାତରେ ଯେମିତି ଗୁଳା ହେଇପାରୁଥିବ, ସେଇ ହିସାବରେ ଆମେ ତାକୁ ନେବା। ଏଥିରେ ମୁଁ ଟିକେ, ମୋତେ ପାଣି ଲାଗିଲା, ସେଥିପାଇଁ ମୁଁ ଟିକେ ଏଠି ବ୍ରେଡ଼୍ କ୍ରମ୍ ନେଇଯାଉଛି। ତାପରେ ଏଠି ଟିକେ କଲର୍ ପାଇଁ ବୋଲି ମୁଁ ଟିକେ ରେଡ଼୍ କଲର୍ର ଫୁଡ଼୍ କଲର୍ ୟୁଜ୍ କରୁଛି, ତାର କଲର୍ ଟିକେ ଭଲ ଆସିବା ପାଇଁ। ଦେଖନ୍ତୁ, ଏବେ ବର୍ତ୍ତମାନ ଆମେ ତେଲ ପକାଇ ନେବା ତାୱାରେ ଆଉ ତାକୁ ଏବେ ଫ୍ରାଏ କରିନେବା। ଦେଖନ୍ତୁ, ମୁଁ ଏଠି ରିଫାଇନ୍ ତେଲ ୟୁଜ୍ କରୁଛି। ଏଇଠି ମୁଁ କିଛି ଆଇସ୍କ୍ରିମ୍ର ଷ୍ଟିକ୍ ରଖିଛି, ଯେଉଁଥିରେ କି ଆମର କବାବ ବନେଇବା ଆଉ ସେଇଟା ଦେଖିବା ପାଇଁ ବହୁତ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ଏଠି ଆଇସ୍କ୍ରିମ୍ର ଷ୍ଟିକ୍ ୟୁଜ୍ କରିଛି। ଏଇଭଳିଆ ଭାବରେ ଆମେ କରିକି ତାକୁ ତେଲରେ ଲୋ ଫ୍ଲେମ୍ରେ ତାକୁ ଆମେ ଭଲ ଭାବରେ ସେକି ନେବା। ଏଠି ଯେହେତୁ ଆମେ ପଣସ ମଞ୍ଜି କଞ୍ଚା ୟୁଜ୍ କରୁଛେ, ସେଥିପାଇଁ ଆମେ ତାକୁ ଲୋ ଫ୍ଲେମ୍ରେ ଟିକେ ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇକି ଆମେ ତାକୁ ଫ୍ରାଏ କରିବା। ଯଦି ଫ୍ରେଣ୍ଡସ୍, ମୋ ଭିଡ଼ିଓଟି ଭଲ ଲାଗିବ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଭଳିଆ ଭାବରେ ମୁଁ କବାବ ଯାକ ବନେଇ ଦେଇଛି। ମୁଁ ଟିକେ ଏଠି ସୁନ୍ଦର ଦେଖାଯିବା ପାଇଁ ଉପରେ ଟିକେ ରାଶି ନେଇଯାଉଛି। ବର୍ତ୍ତମାନ ତାକୁ ମୁଁ ଲୋ ଫ୍ଲେମ୍ରେ ଘୋଡ଼େଇ ଘୋଡ଼େଇକି ତାକୁ ଏବେ ଫ୍ରାଏ କରିବି। ଦେଖନ୍ତୁ, ଗୋଟେ ପାଖ ହେଇଗଲାଣି। ଏବେ ଓଲଟେଇ ଓଲଟେଇକି ତାକୁ ଆମେ ସବୁ ପାଖ ଯାକ ଭଲ ଭାବରେ ଭାଜି ନେବା। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ବଢ଼ିଆ ଭାବରେ କବାବ ଗୁଡ଼ାକ ସିଝି ବି ଗଲାଣି ଆଉ ଲାଲି ବି ପଡ଼ିଗଲାଣି। ତାକୁ ଆଉ ଅଳ୍ପ ଟିକେ ଟିକେ ଯେଉଁ ଭାଗ ଆମର ଧଳା ଧଳା ଦେଖାଯାଉଛି, ତାକୁ ଆମେ ଓଲଟେଇକି ଆଉ ଟିକେ ଟିକେ ବ୍ରାଉନ୍ କରିଦେବା। ତାପରେ ଆମେ ତାକୁ ତେଲରୁ କାଢ଼ି ନେବା। ଫ୍ରେଣ୍ଡସ୍, ୟାକୁ ଆପଣ ସ୍ନାକ୍ସ ହିସାବରେ ଖାଇପାରିବେ କିମ୍ବା ପିଲାଙ୍କୁ ଯଦି ଟିଫିନ୍ ବକ୍ସରେ ଦେବାକୁ ଚାହୁଁଥାନ୍ତି, ତାହେଲେ ଆପଣ ତାକୁ ଦେଇପାରିବେ। ପିଲାମାନେ ବିଲକୁଲ ବି ଜାଣିପାରିବେନି ଏଥିରେ ପଣସ ମଞ୍ଜି ପଡ଼ିଛି। ଫ୍ରେଣ୍ଡସ୍, ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଦେଖା ହେବ ମୋର ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।